ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ୟାନିକି ଅମୃତା। Odisha Police Ministerial Staff Selection Board ବା ଆପଣମାନଙ୍କର କଟକ ତରଫରୁ ଆସିଛି ଗୋଟେ ନୋଟିସ୍। ଦେଖନ୍ତୁ, ରିକ୍ରୁଟମେଣ୍ଟ ହେବ 177 post for junior clerk DPO cadre ଆପଣଙ୍କ ଓଡ଼ିଶା ପୋଲିସର ନିଯୁକ୍ତି। Odisha Police Ministerial Staff Selection Board is going to conduct recruitment for 177 post in the rank of a junior clerk in DPO cadre. A detailed advertisement along with eligibility criteria showing age, educational qualifications, category which vacancies mode, plan and syllabus ଆପଣମାନଙ୍କୁ 23 ତାରିଖରେ ମିଳିଯିବ 10ଟା ବେଳକୁ। ଆପଣମାନଙ୍କର 177 ଗୋଟି ପୋଷ୍ଟ ଆସିବାକୁ ଯାଉଛି ଆପଣମାନଙ୍କ ଓଡ଼ିଶା ପୋଲିସ ତରଫରୁ। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଯେଉଁମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଯାଇଥିବେ, ତ ନିହାତି ଆଗାମୀ ଦିନରେ 23 ତାରିଖ ୱେଟ୍ କରନ୍ତୁ ପୁରା ଫୁଲ୍ ନୋଟିଫିକେସନ୍ ପାଇବା ପାଇଁ। ଏଇଟା ଗୋଟେ ସର୍ଟ ନୋଟିଫିକେସନ୍, ଯାହାକି 14 ତାରିଖ ଆପଣମାନଙ୍କର ବାହାରିଥିଲା। ତା ସହିତ ଆଉ ଗୋଟେ ବଡ଼ ପୋଷ୍ଟ ଆପଣମାନଙ୍କୁ ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ଯେଉଁମାନେ ବି ଚାହୁଁଛନ୍ତି ଓଡ଼ିଶା ପୋଲିସ ଅଣ୍ଡରରେ ଜବ୍ କରିବା ପାଇଁ, ତ ଆପଣମାନଙ୍କୁ www.odishapolice.gov.inରେ ଲଗ୍ଇନ୍ କରନ୍ତୁ ଏବଂ ଏଇ ତତ୍ସମ୍ପର୍କିତ 23 ତାରିଖରେ ଯେଉଁ ଆପଣମାନଙ୍କର ଆସିଯିବ ପୁରା ଡିଟେଲ୍ସ ଏବଂ ତା ସହିତ କେମିତି ପ୍ଲାନ୍ ଆଣ୍ଡ ଏକ୍ଜାମ୍ ରହିବ, କେମିତି ଆମେ କ୍ୱାଲିଫାଇ କରିବା, ସବୁ କିଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ଥିବ ଏବଂ ତା ସହିତ ଆପଣମାନେ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। Thank you, have nice day. Jagannath କୃପା ଦିନଟି ଆପଣମାନଙ୍କ ପାଇଁ ଶୁଭ ମଙ୍ଗଳମୟ ହଉ।